ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆପଣମାନଙ୍କୁ ଆମେ ଅନେକ ଶକ୍ତିପୀଠ ଆ ମଧ୍ୟରେ ଦେଖାଇ ସାରିଲୁଣି। ତ ଆଜି ଆମେ ଯିବା ଅନ୍ୟ ଏକ ଶକ୍ତିପୀଠ ମା ରାମଚଣ୍ଡୀ କୋଣାର୍କ। ମା ରାମଚଣ୍ଡୀ ଆପଣଙ୍କୁ କୋଣାର୍କ ଆଉ ପୁରୀ ମେରାଇନ୍ ଡ୍ରାଇଭରେ ଦେଖିବାକୁ ମିଳିବ। ତ ଆମେ ଆଗ ଯିବା ରାମଚଣ୍ଡୀ, ମାଙ୍କ ଦର୍ଶନ କରିବା, ତାପରେ ଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଟିକେ ସମୁଦ୍ରରେ ଟିକେ ବୁଲିବା, ଦର୍ଶନ କରିବା। ତେବେ ଆମେ ପ୍ରଥମେ ଏବେ ଯିବା ରାମଚଣ୍ଡୀ। ତ ଆମ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ଲାଇଫକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ,
ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବା ମା ରାମଚଣ୍ଡୀ ଶକ୍ତିପୀଠ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସେ କାଜୁ ଜଙ୍ଗଲ ଭିତରେ ଆମେ କ୍ରସ୍ କରିକି ଆମେ ଏବେ ଆସିକି ମାଆଙ୍କ ପୀଠ ପାଖରେ ପହଞ୍ଚିଗଲେ। ଏଇ ଦେଖନ୍ତୁ ସେ ମାଆଙ୍କ ପୀଠ, ମା ରାମଚଣ୍ଡୀ ପୀଠସ୍ଥଳୀ। ଆମେ ଏବେ ଭିତରକୁ ଯିବା। ଭିତରେ ଯାଇ ଗାଡ଼ି ଆମର ପାର୍କିଂ କରିଦେବା, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏବେ ମାଆଙ୍କ ପ୍ରାଙ୍ଗଣରେ ଆମେ ପହଞ୍ଚିଗଲେ। ମାଆଙ୍କ ପ୍ରାଙ୍ଗଣରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ବରଗଛ ଅଛି, ଆଉ ଏପଟେ ଡାହାଣ ସାଇଡ଼ରେ ମଧ୍ୟ ବୃକ୍ଷରାଜି ଭରା ଏକ ଛୋଟ ଗାର୍ଡ଼େନଟେ ବି ଅଛି। ଆପଣଙ୍କୁ ମାନଙ୍କୁ ମୁଁ ଆପଣଙ୍କ ଏଇ ବରଗଛର ବିଷୟରେ ଟିକେ କହୁଛି। ବରଗଛ ବହୁତ ପୁରାତନ। ଭକ୍ତମାନେ ଯେତେବେଳେ ଆସନ୍ତି, ତାଙ୍କର ମାନସିକ ରଖିଥାନ୍ତି ଏ ବରଗଛରେ ସାଲୁକନା ବାନ୍ଧିକିରି। ଏବଂ ଆମେ ଆଗକୁ ଯିବା। ଆଗରେ ଡାହାଣ ପଟେ ଆପଣ ଦେଖୁଛନ୍ତି ଏ ଗୋଟେ ସୂର୍ଯ୍ୟ ଶିବ ମନ୍ଦିରଟେ। ଆମେ ଭିତରକୁ ଯିବା। ହଳଦିଆ ଯେଉଁ କଲର୍ ଦେଖାଯାଉଛି, ୟେଲୋ କଲର୍, ସେଇଠି ଅଛି ମାଆଙ୍କର ଆସ୍ଥାନ ଅଛି। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରି ଏଇ ମା ରାମଚଣ୍ଡୀ ସମୁଦ୍ର କୂଳରେ ଅଛି। ଆପଣ ଦେଖିବେ ମାଆଙ୍କର ସେ ପରିବେଶ ଏତେ ସୁନ୍ଦର ଲାଗୁଛି। ସେ ବେଢ଼ା ଭିତରୁ ତ ଆମେ ପ୍ରବେଶ କଲେ ମାଆଙ୍କୁ ଆପଣଙ୍କ ସାମ୍ନାରେ ଆପଣ ଏବେ ଦର୍ଶନ କରୁଛନ୍ତି। ଦୁଇ ଜଣ ପୂଜାରୀ ମହାଶୟ ବସିଛନ୍ତି। ଆମେ ଏବେ ଟିକେ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଭଲସେ ଦର୍ଶନ କରିବା। ଦେଖନ୍ତୁ ସୁନ୍ଦର, କେତେ ସୁନ୍ଦର ଲାଗୁଛନ୍ତି ମା, ପୁରା ଶାଢ଼ୀରେ ଅଳଙ୍କାର ପିନ୍ଧିକି ବେଶଭୂଷାରେ ଅତି ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଆପଣଙ୍କ ସାମ୍ନାରେ ମା ଯେମିତି ସତେ ସତେ ଯେମିତି କଥା କହୁଛନ୍ତି, ମା ଆମକୁ ଦେଖୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ମା ରାମଚଣ୍ଡୀ ତାଙ୍କର ଗର୍ଭଗୃହ ଏଇଠି ଫୁଲରେ ସଜ୍ଜିତ ଅଛନ୍ତି।
ଦର୍ଶକ ବନ୍ଧୁ, ଆମେ ଆଜି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚେ। ଅଧିଷ୍ଠାତ୍ରୀ ଦେବୀ ଶକ୍ତିପୀଠ ମା ରାମଚଣ୍ଡୀ। ଆପଣମାନଙ୍କୁ ଆମେ ପୂର୍ବ ଅଧ୍ୟାୟରେ ସବୁ ଶକ୍ତିପୀଠଙ୍କୁ ଦର୍ଶନ କରିଥିଲୁ। ଆଜି ଆମେ ଆପଣଙ୍କ ସାମ୍ନାରେ ମା ରାମଚଣ୍ଡୀଙ୍କୁ ଦର୍ଶନ କରାଉଛୁ। ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ଆମେ ମା ରାମଚଣ୍ଡୀଙ୍କର ପୂଜକ ମହାଶୟଙ୍କୁ ବୁଝିନେବ ତାଙ୍କଠୁ। ତେବେ ପୂଜକ ମହାଶୟ, ଆପଣଙ୍କ ନାମ?
ମଦନ ମୋହନ ମହାପାତ୍ର।
ମାଙ୍କ ବିଷୟରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ତାଙ୍କର ମହାତ୍ମା, ଆବିର୍ଭାବ ଏବଂ ବର୍ତ୍ତମାନ ସ୍ଥିତି ଆଉ ପୂଜା ବିଧି।
ଏଇଟା ତ ମାଙ୍କର ପୌରାଣିକ ତଥ୍ୟ ହେଲା ମହାଭାରତର ବନ ପର୍ବରେ ଲିଖିତ ଅଛି। ପ୍ରଥମେ ଚଣ୍ଡୀମା ହେଇ ସତ୍ୟଯୁଗରେ ପୂଜା କରୁଥିଲେ। ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ନୀଳମାଳ ହୋଇ ଯେତେବେଳେ ଏଇ ସମୁଦ୍ର ଭିତରେ ବୁଲୁଥିଲେ, ମା ସୟା ହୋଇ ରାମଚନ୍ଦ୍ର କହିଲେ, ତୁମେ ମତେ ଗୋଟେ ପୂଜା ଦିଅ, ଏଠି ଏକ ନୀଳପଦ୍ମ ବା ପଦ୍ମ ଶୟାଟେ ପଦ୍ମରେ ପୂଜା କରନ୍ତୁ। ପୂଜା କଲା ପରେ ଆପଣଙ୍କ ନାମ ମୋ ନାମ ବିଷୟରେ ନାମିତ କର। ତେଣୁକରି ମୁଁ ଚଣ୍ଡୀ ହେଇ ପୂଜା କରୁଛି ସତ୍ୟ ଯୁଗରେ। ତୁମ ନାମରେ ତ୍ରେତୟାରେ ମୁଁ ରାମଚନ୍ଦ୍ର ବା ରାମଚଣ୍ଡୀ ହେଲି। ରାମଚନ୍ଦ୍ର ପୂଜା ପାଇଲା। ପୂଜା ପାଇଲା ପରେ ରାମଚନ୍ଦ୍ରଙ୍କୁ ମା ସହାୟ ହୋଇ ପୂଜା ରାମେଶ୍ୱର ସେତୁ ବାନ୍ଧିବା ପାଇଁ ଆମର ମା ନିର୍ଦ୍ଦେଶ ଦେଲେ। ରାମଚନ୍ଦ୍ର ପୂଜା କଲା ପରେ ସେଠି ସେତୁ ବନ୍ଧ ବାନ୍ଧିଦେଲେ। ହେଲା ତ୍ରେତୟା ଯୁଗ। ତାପରେ ଯେତେବେଳେ କଳାପାହାଡ଼ ଇତିହାସ ଆସିଲା, କଳାପାହାଡ଼ ଯେତେବେଳେ ନୈଷ୍ଠିକ ବ୍ରାହ୍ମଣ ଥିଲା, ଜଗନ୍ନାଥ ସଂସ୍କୃତିରେ ଆମର ଅଛି ବା ସନାତନ ଧର୍ମର ନିୟମ ଅଛି, ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ଅନ୍ୟ ଧର୍ମ ଗ୍ରହଣ, ସନାତନ ଧର୍ମାବଲମ୍ବୀ ମାନେ ଅନ୍ୟ ଧର୍ମ ଗ୍ରହଣ କରିପାରିବେ, କିନ୍ତୁ ସନାତନ ଧର୍ମର ନିୟମ ଅଛି ଅନ୍ୟ ଧର୍ମାବଲମ୍ବୀ ମାନେ ସନାତନ ଧର୍ମ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଆମ ଭାରତ ସମ୍ବିଧାନରେ ଅଛି କି ସର୍ବଧର୍ମ ସମନ୍ୱୟ, ତେଣୁ ସବୁ ଧର୍ମକୁ ସମ୍ମାନ ଦିଆଯାଉଛି, କିନ୍ତୁ ସନାତନ ଧର୍ମାବଲମ୍ବୀ ମାନେ ଅନ୍ୟ ଧର୍ମ ଗ୍ରହଣ କରିପାରିବେ ନାହିଁ। ତେବେ କଳାଚାନ୍ଦ ବୋଲି ନୈଷ୍ଠିକ ବ୍ରାହ୍ମଣ ଥିଲା, ସେ ସମୟରେ ସେ ରାଜାଙ୍କ ସେନାପତି ଥିଲେ। ସେ ଯାଇଛି ବନକୁ ଶିକାର କରିବା ପାଇଁ ଯାଇଛି। ଶିକାର କରିବା ସମୟରେ ମୋଗଲ ସାମ୍ରାଜ୍ୟର ତାଙ୍କ ଝିଅ ବେଗମ ସାହେବ, ବେଗମ ନା କଣ କୁହନ୍ତି ଝିଅମାନଙ୍କୁ, ବାଘ ମୁଖରେ ପଡିଛି। କଳାଚାନ୍ଦ ତାକୁ ଉଦ୍ଧାର କରି, ସେନାପତି ସେ ତାକୁ ଉଦ୍ଧାର କରିଛି। ସେ ବନ ଉଦ୍ଧାର କରିବା ସମୟରେ କଳାଚାନ୍ଦ ପ୍ରାୟ 14 ବର୍ଷ ଭଳିଆ ସେ ତାଙ୍କ ମୋଗଲ ସାମ୍ରାଜ୍ୟରେ ତାଙ୍କର ଏକମାତ୍ର ଝିଅ, ମୋଗଲ ରାଜାଙ୍କର ଏକମାତ୍ର ଝିଅକୁ ସେ ବିବାହ କରିଛନ୍ତି। କଣ କରୁଛନ୍ତି ସେ କଥା ବି ଲିଖିତ ଆକାରରେ ଆସୁନି। 14 ବର୍ଷ ତାଙ୍କ ରାଜ୍ୟରେ ଅଛି। ରହିଲା ପରେ ତାଙ୍କର ଏକମାତ୍ର ମା, ବିଧବା ମାଟି ଘରେ ଛାଡ଼ି ଯାଇଛି। ଯେହେତୁ ସେ 14 ବର୍ଷରୁ ଫେରିଛି ଘରକୁ, ତା ମାକୁ କହୁଛି, ମା, ମୁଁ ତୋ ପୁଅ କଳାଚାନ୍ଦ ଆସିଛି। ତୁ କଳାଚାନ୍ଦ କଣ କହୁଛୁ? ଯଦି କଳାଚାନ୍ଦ ଆସିଛୁ, ଆମର ସନାତନ ଧର୍ମରେ ବା ଆମର ହିନ୍ଦୁ ଧର୍ମର ନିୟମ ଅଛି, ଯିଏ ଘର ବା ଗୃହ ତ୍ୟାଗ କରେ 12 ବର୍ଷ ପରେ ସେ ଘରକୁ ନ ଫେରେ, ତାର କିଛି ସନ୍ଧାନ ନ ମିଳେ, ତାକୁ ପଲାଶ ପତ୍ର ପକେଇ ଶୁଦ୍ଧି ମିଳିବ। ତେଣୁ ତା ମା କହିଲା, ମୁଁ ତୋତେ ପଲାଶ ପତ୍ର ଶୁଦ୍ଧି ଦେଇଛି, ତୁ ମୁଁ କଳାଚାନ୍ଦ, ତୁ ମୋର ପୁଅ ନୁହେଁ, ତୁ କୋଉଠି ଏତେ ବର୍ଷ ଥିଲୁ? ତଥାପି ମା ପୁଅର ସ୍ନେହ ଭୁଲି ହେଲା ନାହିଁ। ତଥାପି ମା ତାର ପୁଅ କୋଳକୁ ଆଦରି ନେବା ପରେ ପୁଣି ସେ ବିଶ୍ୱାସ ରଖିଲା, ମା, ତୁ କୋଉଠି ଥିଲା? ମୁଁ ଯାଇ ମୋଗଲ ସାହାଯ୍ୟରେ ଥିଲି। ଏମିତି ଝିଅ ତାଙ୍କ ଝିଅ ଏମିତି ପଡ଼ିଲା, ତା ଇତିହାସ ପୂର୍ବ ଇତିହାସ କହିଲା। କହିବ ତାହେଲେ ତୁ କଣ କରୁଛୁ? ତାହେଲେ ତୁ ହିନ୍ଦୁ ନୁହଁ, ମୁସଲମାନ ହେଇଗଲୁ। ନା ମା, ମୁଁ କିଛି ନା, ଯାହା ହେଲେ ବି ଯଦି ମୁକ୍ତି ମଣ୍ଡପ ତତେ ଆମ ଜଗନ୍ନାଥ ସଂସ୍କୃତି ମୁକ୍ତି ମଣ୍ଡପ ଅଛି, 16 ଶାସନ ସେଠି ଅଛି, ଯଦି ତତେ ଗ୍ରହଣ କରିବ ହିନ୍ଦୁ ବୋଲି, ତାହେଲେ ମୁଁ ତତେ ପୁଅ ବୋଲି ସ୍ୱୀକାର କରିବି। ଏଇ ସମୟରେ କଣ କରୁଛି, ମୁକ୍ତି ମଣ୍ଡପ କଳାଚାନ୍ଦ ଯାଇଛି। କଳାଚାନ୍ଦ ଯିବା ଭିତରେ ମୁକ୍ତି ମଣ୍ଡପ କହିଲା ଯେ ତୁ ଯେତେବେଳେ ତୁ ହିନ୍ଦୁ ଥାଇ ଯେତେବେଳେ ମୁସଲମାନ ରାଜ୍ୟରେ ରହି ମୁସଲମାନ କର୍ମ କରିଛୁ, ତେଣୁ ତତେ ତୁ ହିନ୍ଦୁ ଆଉ ହେଇପାରିବୁ ନାହିଁ। ସେଠି ହେଇ ସେ ସେଇଠୁ କହି ମାନେ ନିଷ୍ପତ୍ତି ନେଲା ଯେ ଓଡ଼ିଶାର ବା ଜଗନ୍ନାଥ ସଂସ୍କୃତି ଯେତେ ରାଜ୍ୟରେ ଯେତେ ଦେବାଦେବୀ ମନ୍ଦିର ଅଛି, ସେଠି ସମସ୍ତଙ୍କୁ ଧ୍ୱଂସ କରିବେ, ସବୁ ମନ୍ଦିର ଭାଙ୍ଗିବେ। ଏଇ ବିଷୟରେ ସେ ସେଇଠୁ ଆରମ୍ଭ କରିଲେ। ଓଡ଼ିଶା ସାରା ଯେତେ ଦେବାଦେବୀ ମନ୍ଦିର ଅଛି, ସବୁ ମନ୍ଦିର ଭଙ୍ଗାରୁଜା କରିଛି, ଦେବାଦେବୀ ଭାଙ୍ଗି ଦେଇଛି। କିନ୍ତୁ ଏଠି ଯଦି ଆସି ପହଞ୍ଚିଛି, ମା କଣ କରିଛି, ତ ସାଗର ଥିଲା ଯୋଉ ଆମର ପଥର ଭସାନ୍ତି, କୋଣାର୍କ ମନ୍ଦିର ତିଆରି ହଉଛି, ଇଏ ହଉଛି, ସେ ସମୟରେ କଣ କରୁଛି ମା, କଣ କରୁଛି, କଳସୀ କଳେ ଗୋଟେ କଳା ଶାଢୀ ପିନ୍ଧି, କଳା ଶାଢୀ ଧରିକି ଏଠି ଆଜ୍ଞା ଅଛି, କଳା ଶାଢୀ ପିନ୍ଧି କଳସୀ ଧରିକିରି ସେ କଣ କଲା, ଯେତେବେଳେ ଅତିଥି ଆସି ମୋ ଘରକୁ ଆସିକି ମୋ ପାଖରେ କିଛି ନାହିଁ, ମୁଁ ପାଣି ଗ୍ଲାସ ଦେବି, ଅତି ଶ୍ରଦ୍ଧା କରିବି। ସେ ସମୟରେ ସେ ମା ଜାଣିଲା ଯେ ବର୍ତ୍ତମାନ ହତାଶ ହେଇ ଆସିଛି, ବର୍ତ୍ତମାନ ଶୋଷ ମ୍ରିୟମାଣ ହେଇ ଆସିଛି, ତୃଷ୍ଣାପରାୟଣ ହେଇ ଆସିଛି, ପାଣି ଗ୍ଲାସ ମା ଦବ ବୋଲି କହି କଳସୀ ଧରିକି ଯାଇ ସାଗର ଲୀଳା ରଚିଲେ। କଳସୀ କଳେ ଧରିନ ସାଗର ରଚିଲେ ଲୀଳା, ଜଳେ ସିଂହ ବାହିନୀ ଶାରଳା କି ମା ରାମଚଣ୍ଡୀ ସେ ଇଏ ସେ ସାଗର ଲୀଳା ରଚିଲା। ଏହା କରି ହତାଶ ହେଇ ସକାଳ ସକାଳ ଭୋରୁ ଆସି ବସିକି ମାଙ୍କ ପାଖରେ ବସି, ରାତି ହେଇକି ନ ଫେରିଛି ମା, ତାର ସେଠି ଏଇଠି ଆତ୍ମହତ୍ୟା କରିଛି। କଳାପାହାଡ଼। ତାପରେ କୋଣାର୍କ ମନ୍ଦିର ଇତିହାସ ଏଇଟା ହେଲା ଇଏ ଇତିହାସ। ଲାଙ୍ଗୁଳା ନରସିଂହ ଦେବ 12 ବର୍ଷର ରାଜସ୍ୱ, 1200 ବଢେଇ, 12 ବର୍ଷର ପିଲା ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରି ବୋଲି ତାଙ୍କ ନିଷ୍ପତ୍ତି ନିଆଯାଇଛି, ଜଗନ୍ନାଥ ନିର୍ଦ୍ଦେଶ ହେଇଛି। କିନ୍ତୁ 12 ବର୍ଷର ରାଜସ୍ୱ ବା 1200 ବର୍ଷର ରାଜସ୍ୱ ଯେତେବେଳେ ଶେଷ ହେବାକୁ ବସିଲା, 1200 ବଢେଇ ତାକୁ ମନ୍ଦିର, କୋଣାର୍କ ମନ୍ଦିର ତିଆରି କରିବେ ବୋଲି ନିଷ୍ପତ୍ତି ନେଲେ। ଅତଳ ଗର୍ଭରେ ସେତେବେଳେ ହରିବୋଲ ଭାଇ ଗୋବିନ୍ଦ ବୋଲ ଭାସିଲା ପଥର ବୁଡ଼ିଲା ସବୁ। କୋଣାର୍କ ମନ୍ଦିର ଯୋଉ ସମୟରେ ତିଆରି ହେଇଛି, ଯୋଉ ଭଳିଆ ପଥର ଭାସିକି ଆସି ତିଆରି କରାଯାଇଛି ମନ୍ଦିର, କୋଣାର୍କ ମନ୍ଦିର ତିଆରି ବିନା ସିମେଣ୍ଟ ବାଲିରେ ସେ ସମୟରେ ମନ୍ଦିର ତିଆରି କରାଯାଇଛି। 1200 ବଢେଇ ଛୁଞ୍ଚି ମୁନରେ ମନ୍ଦିର ତିଆରି କରୁଛନ୍ତି। ଏ କାରୁକାର୍ଯ୍ୟ ତା କୋଣାର୍କର ବ୍ଲାକ୍ ପାଗୋଡା ଆଜି ପୃଥିବୀ ବିଖ୍ୟାତ ହେଇଛି ବ୍ଲାକ୍ ପାଗୋଡା।
ସେ କୋଣାର୍କ ମନ୍ଦିର ତିଆରି କରିବା ଭିତରେ ଯେତେବେଳେ 1200 ବର୍ଷର ରାଜସ୍ୱ ରାଜା ଲାଙ୍ଗଳ ନରସିଂହ ଦେବଙ୍କର ଶେଷ ହେବାକୁ ବସିଲା, ଶିବେଇ ସାମନ୍ତରା ମନ୍ତ୍ରୀ ମ୍ରିୟମାଣ ହତାଶ ହୋଇ ବୁଲିଲେ, ଶେଷ ହେବାକୁ ବସିଲେ, ବର୍ତ୍ତମାନ ମନ୍ଦିରର ଫାଉଣ୍ଡେସନ ପଡ଼ିପାରିଲା ନାହିଁ କୋଣାର୍କ ମନ୍ଦିର। ଏହି ସମୟରେ ମା ଏଇଠି ଏଇ ଜାଗା ଉପରେ ବୁଢୀ ରୂପ ଧରି ଗୋଟେ ପତ୍ର କୁଡ଼ିଆ ଭିତରେ ମା ବସିଛି। ଶିବେଇ ସାମନ୍ତରା ସେଇ ସମୟରେ ଆସିକି କହିଲା, ମା ତୁ ଏଠି କଣ କରୁଛୁ? ସେ ମା ଜାଣିପାରିଛି ସେ ବର୍ତ୍ତମାନ ହତୋତ୍ସାହୀ, ବର୍ତ୍ତମାନ 1200 ବର୍ଷର ରାଜସ୍ୱ ରାଜା ମାନେ 1200 ବଢେଇଙ୍କର ମୁଣ୍ଡ କାଟ କରିବ ବୋଲି ବସିଲେଣି, ତା ମୁଣ୍ଡ କାଟ ହବ, ନିନ୍ଦା ହବ। ଏଇ ସମୟରେ ଯେତେବେଳେ ବସି ପହଞ୍ଚିଛି ମାଙ୍କ ପାଖରେ ଆସିବେ ସନ୍ଧ୍ୟା ପହଞ୍ଚି, ମା ମତେ ମୋ ଜୀବନ ରକ୍ଷା କରିବା ପାଇଁ ମୋ ଜୀବନ ରଖ, କଣ କରୁଛୁ, ମତେ ଖାଇବାକୁ ଦେଲେ 1200 ବଢେଇ ବଞ୍ଚିବ। ଏଇ କଥା କହି ଆସିକି ଖାଲି ବସିଛି, ଜଙ୍ଗଲ ସାରା ବୁଲି ବୁଲି ଆସିକି ବାଘ ମୁହଁରେ ଆସିକି ପହଞ୍ଚିଛି। ମା ସହାୟ ହେଲେ, ପୁଅ ତୁ ଯଦି ଯା ମୁଁ କଣ ଦେବି, ବଣର ଫଳମୂଳ ପତ୍ର ଅଗ ଏ ଅଗ ଛିନେଇ ମାନେ ଯାଉ କରୁଛି, ମା ଯାହା ହଉ ମୁଁ ଆତ୍ମରକ୍ଷା କର। ଏଇ ସମୟରେ ମା କହିଲେ, ହଉ ତା ପତ୍ର ଧୀରେ ଗରମ ଯାଉ ବାଢି ଦେଇଛନ୍ତି। ଶିବେଇ ସାମନ୍ତରା କଣ କରୁଛି, ଏଇଟା ହେଲା ପତ୍ର, ଏଇଟା ପତ୍ର ଧୀରେ ଯେତେବେଳେ ଯାଉ ପଡିଛି ସେ ମଝିରୁ ଖାଇଲା, ତା ପଡିଯାଇଛି। ମା ଜାଣିକି ଦେଇଛି, ମା ଜାଣିକି ଦେଇଛି ଏଇ କାମ କରୁଛି, ଶିକ୍ଷା ଦେବ, କିନ୍ତୁ ସିଏ ଜାଣିନି ଯେ ମା ବୋଲି ସେ କିଏ ସେ। ଏଇଆ କହିକି କହିଲେ, ତୁ ସେ ଶିବେଇ ସାମନ୍ତରା ଭଳିଆ କଣ ହଉଛୁ, ସେ ତତଲା ଯାଉ କଣ ମଝିରେ ଖାଉଛି, ତତଲା ଯାଇ ଡାଲୁ ଶୀତଳ ଖା। ସେ ତ ମନ୍ତ୍ରୀ, ସେ ଜାଣିପାରିଲା। ଜାଣିପାରି ସେ କଣ କଲା, ମାକୁ କହିଲେ ଏତିକି ମା ଉଭା ନାହିଁ, ସେ ପାଷାଣ ହେଇଗଲା। ଶିବେଇ ସାମନ୍ତରା କହିଲା, ମା ତୁ ଶୂନ୍ୟବାଣୀ ଅଛି, ଆରେ ତୁ ଯା, ତୁ ଆଗ ମୋ ମନ୍ଦିର ତିଆରି କର, ତୁ 12 ବର୍ଷ ଲାଗିଲାଣି ତୁ ମନ୍ଦିର ଆରମ୍ଭ କରିବାରେ, ଶେଷ ଆରମ୍ଭ ହେଇନାହିଁ ପର୍ଯ୍ୟନ୍ତ, ଏତେ ପଥର ଅଚଳ ଗରମରେ ପଡ଼ିଲାଣି, ତୁ ଯା ଆଗ ମନ୍ଦିର ଏଠି ମୋ ମନ୍ଦିର ତିଆରି କରିବୁ, ତାପରେ ଯାଇ କୋଣାର୍କ ମନ୍ଦିର ତିଆରି କରିବୁ। ତୁ ଦାରୁରୁ କୂଳର କିନାର ଯୋଉ ଆମର ସମୁଦ୍ର ଦାରୁରୁ ତୁ ପଥର ପକା, ମନ୍ଦିର ସେ ମାନେ ଗର୍ଭରେ, ସମୁଦ୍ର ଗର୍ଭରେ ମନ୍ଦିର ତିଆରି ହେବ। ଏହା କହିକି ତିଆରି ହେଉଛି ମାଙ୍କ ମନ୍ଦିର ତିଆରି କଲେ। ତାଙ୍କ ଆସିଲେ, ଶିବ ସାମନ୍ତରା ଆସିଲେ, ପୂଜା ମାନେ ପୂଜା କଲା। ଏଠି ଆମେ ଆମ ବାପା ଜେଜେ କେତେ ବର୍ଷ ହେଲାଣି ଆମେ ବି କହିପାରିବୁନି। ଯେବେଠାରୁ ମା ଏଠି ଅଛନ୍ତି ଆମ ସେବା ଯଦି ଆମେ ଗୋଟେ ଘର ଥିଲୁ, ଆମେ 60-70 ଆମେ ବାବା ହେଇଗଲୁଣୁ, ଆମେ 60-70 ହେଇଗଲୁଣୁ। ଏଠି ଖାଇବାକୁ ଆମେ ପାଉନଥିଲୁ, ଏଠି ଆମେ ଘରୁ ସବୁ ଜିନିଷ ବାନ୍ଧି ବୁନ୍ଧି ଆଣି ଆସୁଥିଲୁ। ଏଠି ଲୁଣ ଥିଲେ ଡିବି ନଥିଲା, ଡିବି ଥିଲେ କିରୋସିନ ଥିଲା, କିରୋସିନ ଥିଲେ ଚାଉଳ ନଥିଲା। ଏଠି ଆମେ ଅଛୁ, ଆମ ଜେଜେ ବାପା ପୂର୍ବ ଆମେ ଏଠି ଅଛୁ। ବର୍ତ୍ତମାନ ସମୟରେ ଏଠି ଯୋଉମାନେ ସେ ବାବୁ କହୁଛନ୍ତି ତନ୍ତ୍ରପୀଠ ବୋଲି, ଆମେ ତ ଜାଣିନୁ, ତଥାପି ମା ଗୋଟେ ତନ୍ତ୍ରପୀଠ ତନ୍ତ୍ର ଦେଇଛି। ଯିଏ ଯାହା ମାନସିକ କରି ଆସିଛନ୍ତି କେହି ଶୂନ୍ୟ ଅବସ୍ଥାରେ ଫେରି ନାହାନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଆମର ଏଠି ତ ଯିଏ କେତେଟା ଲୋକ ଅଛନ୍ତି ଏଠି ଭିତରେ ବସିଗଲା, ଯିଏ ମାକୁ ଡାକିଛି ମା ବି ତାକୁ ଉଦ୍ଧାର କରୁଛି। ଗୋଟେ ପୂଜାରେ ଆମର ପ୍ରତ୍ୟେକ ଦିନ ରାତି 4ଟା, ଭୋର 4ଟାରୁ 2 ଜଣ ସେବାୟତ ଅଛନ୍ତି ଏଠି ନୀତିକାନ୍ତି କରିବେ। ସକାଳୁ ମାଙ୍କର ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ଯେମିତି ଦ୍ୱିପହରେ ମାଙ୍କର ମାଛ ପୋଡ଼ାପୋଡ଼ି, ମାଛ ତରକାରୀ, ଆଜ୍ଞା, ମାଛ ବିନା ପିଆଜ ରସୁଣରେ ଏଠି ମାଙ୍କର
ହଁ, କାଇଁ କଣ କହିବେ? କଣ ପାଠ ହବ ଜଣା ମୋ ପିଲା କଥା କହିପାରିବ
ପୂଜା ଚାଲିଛି, କିନ୍ତୁ ବିନା ପିଆଜ ରସୁଣ, ବେଲପତ୍ର ପଡ଼ି ଭୋଗ ହଉଛି। ଆଚ୍ଛା, ଏ ତ ହଉଛି ପ୍ରତ୍ୟେକ ଦିନ 3ଟା ନୀତି ହଉଛି, ମାଛ ଭଜା, ମାଛ ପୋଡ଼ାପୋଡ଼ି, ଡାଲମା, ଅନ୍ନ ସବୁଦିନ ଭୋଗ ହୁଏ। ସନ୍ଧ୍ୟା ଆଳତି ଅଛି ତାଙ୍କର ରାତି 10ଟାରେ ପହଡ଼, ଦିନ ବେଳା ପହଡ଼, ରାତି ଦିନ 2ଟାରୁ 2:30 ଭିତରେ ପହଡ଼ ପହଡ଼ କଲା।
ଅଳ୍ପ ସମୟ ପହଡ଼।
ଆଜ୍ଞା, ସନ୍ଧ୍ୟା ଆଳତି ପରେ ପୁଣି ରାତି ଦୀପ, ସେଇ ଭୋଗ, ସେଇ ଭୋଗ, ମାଛ ପୋଡ଼ା ପୋଡ଼ି, ଡାଲମା, ଅନ୍ନ।
ରାତି
16 ପୂଜା, 16 ଦିନାତ୍ମକ ପୂଜା ଯୋଉ ପ୍ରତ୍ୟେକ ବର୍ଷ ହୁଏ ଐତିହ୍ୟ ପରମ୍ପରା ଅନୁଯାୟୀ ପୂଜା ନୀତି ଯେମିତି ଦେବା କଥା ହଉଛି, ଚଣ୍ଡୀ ବ୍ରାହ୍ମଣ ଚଣ୍ଡୀ ଦି ଟାଇମ୍ ପୂଜା ଚଣ୍ଡୀ।
ଆଉ କେତେ ପହଡ଼ ପୁରା ରାତିରେ ପଡୁଛନ୍ତି?
ପହଡ଼ ରାତି 9ଟା 10ଟା ଭିତରେ ପହଡ଼, ରାତି 4ଟା।
ପୁଣି 5 4ଟା। ମାଙ୍କର ମେନ୍ ପୂଜା ଷୋଳଶ ପୂଜା।
16 ପୂଜା।
ଷୋଳ ପୂଜା ଯୋଉ ଦଶହରା।
ନବରାତ୍ରି ପୂଜା, ଦଶହରା ନବରାତ୍ରି ପୂଜା ମା ଯାତ୍ରା। ତାପରେ ବି ଆଗାମୀ ଅଛି ବୈଶାଖ ମାସ ଶେଷ ଗୁରୁବାର ଅଛି। ପରମ୍ପରା ଅନୁଯାୟୀ ଏଇଟା ହଉଛି। ଏଇଟା ଟୁରିଜିମ ନେଲାଠୁ ଟିକେ ଅଲଗା ଅଲଗା ଧରଣ କରୁଛନ୍ତି। ନିଆରା ପରମ୍ପରା ଏଇଟା। ସେ ଯୋଉ ହାଣ୍ଡି ମୁହାଁ ଯାତ ଗୋଟେ ଅଛି।
ଆଉ ମାଘ ସପ୍ତମୀ ବୁଡ଼ ଯୋଉ ହୁଏ, ତିଳ ସପ୍ତମୀ ବୁଡ଼, ତିଳ ସପ୍ତମୀ ବୁଡ଼ ଚନ୍ଦ୍ରଭାଗା ବୁଡ଼ କରିଥାଉ, ମାଆଙ୍କୁ ବି ଦର୍ଶନ କରୁ। ଭକ୍ତ ଯେତେ ଭକ୍ତ ଥିବେ ଏଠି ଆମର ଚନ୍ଦ୍ରଭାଗାରେ ହୁଅନ୍ତି ତିଳ ସପ୍ତମୀ, ଏଠି 3 ଦିନ ଯାକ ସେଠି ଯାତ୍ରା ହୁଏ, ମାଙ୍କର ବୁଡ଼ କରନ୍ତି। ଆଉ ଭାରତ ସାରା ଲୋକ ଏଠି ଆସନ୍ତି। ଭାରତ ସାରା କଣ ଅର୍ଥ ଅଲଗା ଷ୍ଟେଟରୁ ଆସନ୍ତି, ଆମର ଆମେରିକା, ଜର୍ମାନ ସେମାନେ ଆସନ୍ତି।
ଏଠି ସମସ୍ତଙ୍କୁ ଆଲାଉ?
ଆଲାଉ, ମନ୍ଦିର ଭିତରେ ସେମାନଙ୍କୁ ଆଲାଉ।
ବାହାରୁ ବୁଲିକି ଯାଉ।
ବାହାରେ ବୁଲିକି ଦର୍ଶନ।
ଠିକ ଅଛି। ଦର୍ଶକ ବନ୍ଧୁ, ଆମେ ମାଆଙ୍କ ବିଷୟରେ ଭାଇନାଠୁ ବହୁତ ଭଲରେ ବୁଝିନେଲେ। ତେବେ ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ମାଆଙ୍କ ବିଷୟରେ ବହୁତ କହିଥାରୁ ଆମେ ଜୟ ମା ରାମ।
ଜୟ ମା ରାମଚଣ୍ଡୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କ ମନ୍ଦିର ପଛପଟେ ଦୃଶ୍ୟ। ସେପଟେ ଦେଖନ୍ତୁ କେତେ ବଡ଼ ସମୁଦ୍ର, ଏବଂ ସାଇଡ଼ରେ ନଦୀ, ମଝିରେ ଗୋଟେ ବାଲୁକା ଖଣ୍ଡ। କୁହାଯାଇଛି ସେ କେବେ ମିଶେ ନାହିଁ, ଯେତେ ବର୍ଷା ହେଲେ ବି ମିଶେ ନାହିଁ। କେତେ ସୁନ୍ଦର ପରିବେଶ। ସୂର୍ଯ୍ୟାସ୍ତ ସମୟରେ ଏଇଠି ସରକାରଙ୍କ ତରଫରୁ ହେଇଛି ପାହାଚ ଟାଇପ୍ର, ବସିକି ସମୁଦ୍ରକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଯେତେବେଳେ ଆପଣମାନେ ଆସିବେ, ଏଇଠି ବସିକି ବି ସମୁଦ୍ରକୁ ଦେଖିପାରିବେ।
ପବନର ଶବ୍ଦ ଆପଣ ଶୁଣୁଛନ୍ତି ଏବଂ ପକ୍ଷୀମାନଙ୍କ ରାବ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ ଦେଖିଲେ କଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲେ ଚନ୍ଦ୍ରଭାଗାରେ। ଏଇ ଦେଖନ୍ତୁ ଚନ୍ଦ୍ରଭାଗା ବିଚ୍। ତ ଆମେ ଟିକେ ଦେଖିବା, ତଳ ଆଡ଼କୁ ଯିବା। ଦେଖନ୍ତୁ, ଏଇ ହେଲା ସେ ଚନ୍ଦ୍ରଭାଗା ବିଚ୍ର ସେ ଦୃଶ୍ୟ। ଏପଟେ ଯେଉଁମାନେ ଆସିବେ ଟିକେ ବାଇକ୍ ରାଇଡ଼୍ କରିବା ପାଇଁ ବାଲିରେ, ଏଠାରେ କରିପାରିବେ। ତା ସାଇଡ଼୍ରେ ଆପଣ ଦେଖନ୍ତୁ ଦୋକାନ ସବୁ ଲାଗିଛି। ଆପଣ ଏଠି ଖେଳଣା ଦୋକାନ ଦେଖିପାରିବେ। ତା ସାଙ୍ଗରେ ଛୋଟ ଛୋଟ ଲୋକାଲ ହ୍ୟାଣ୍ଡମେଡ଼୍ ଜିନିଷ ଏଠି ବିକା ହେଉଛି। ଆପଣ ମଧ୍ୟ ଏଠୁ ପରଚେସ୍ କରିପାରିବେ। ତ ଏବେ ଆପଣ ସେ ଦେଖନ୍ତୁ, ସେ ସମୁଦ୍ର କେତେ ସୁନ୍ଦର ଲାଗୁଛି। ବାଇକ୍ରେ ମଧ୍ୟ ବାଲି ଉପରେ ଆପଣ ରାଇଡ଼୍ କରିପାରିବେ। ଏପଟେ ଲୋକ ପର୍ଯ୍ୟଟକ ଆସିକି ତାଙ୍କ ଫ୍ୟାମିଲି ସହିତ ଅବସର ସମୟ ଏଠି ବହୁତ କଟାଉଛନ୍ତି। ଏବେ ସମୁଦ୍ର ଦେଖନ୍ତୁ କେତେ ଉଚ୍ଚ ଉଚ୍ଚ ଢେଉ। ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ପ୍ରବଳ ଜନସମାଗମ ହୋଇଥାଏ। ଏଇଠାରେ ଭକ୍ତମାନେ ଆସିକି ବୁଡ଼ ପକାଇଥାନ୍ତି। ଆମେ ଏବେ ଦେଖନ୍ତୁ ସେ ଚନ୍ଦ୍ରଭାଗାର ଦୃଶ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ମା ରାମଚଣ୍ଡୀ ଦର୍ଶନ କଲେ ଆଉ ଚନ୍ଦ୍ରଭାଗା ବି ଦର୍ଶନ କରିଲେ। ଆମର ଆଜିର ପ୍ରୟାସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମା ରାମଚଣ୍ଡୀଙ୍କ ବିଷୟରେ ଆପଣମାନେ ଭାଇନାଠୁ ସବୁ ବିଷୟରେ ଜାଣିଲେ। ତ ଆମେ ଏବେ ଆପଣଠୁ ବିଦାୟ ନେବା ସମୟ ଆସିଯାଇଛି। ଆମର channel Explore the Beat of ଲାଇଫ୍କୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର।
ତ ପୁଣି ଆମେ ଦେଖାବା ଆପଣମାନଙ୍କୁ ଅନ୍ୟ ଏକ ସ୍ଥାନରେ, ସେଠାର କୀର୍ତ୍ତିରାଜି, ସେଠାକାର ପରମ୍ପରା, ସେଠାକାର ଯାହା ବି ଅଛି ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଏବଂ ସେ ଜାଗାର ମହତ୍ତ୍ୱ ବିଷୟରେ ଆପଣଙ୍କୁ ବୁଝେଇବୁ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।